ବାପା ବୋଉ ଏବେ ଜେଜେମାଙ୍କୁ ନେଇକି ଯାଉଛନ୍ତି ହସ୍ପିଟାଲ।
ମୋ ଧନ ଆଜି ଏପାରିକି ବାହାରିଛି, ଟିକେ ଖରା କରିଛି ବୋଲି ସମସ୍ତଙ୍କୁ ଦେଖିବ ନା ଭାଇ। ହୁଁ, ମୋ ମା ବାହାରି ପାରୁନି, ବେଳେ ବେଳେ କଷ୍ଟ ହଉଛି ତାକୁ ବଡ଼।
ମାନେ ଆମ ପରିସ୍ଥିତି ଏମିତି ଯେ ଶୁଣିବା ବି ଆଶ୍ଚର୍ଯ୍ୟ ହେଇଯାଏ। ଖରା ଦିନରେ ଡହ ଡହ ଖରାଟାରେ ଆମେ ଆସିକି ବାହାରେ ବସୁଛେ। ସମସ୍ତେ କେମିତି ଫ୍ୟାନ୍, ଏସି, କୁଲର୍ ନହେଲେ ଆଟଲିଷ୍ଟ ରୁମ୍ ଭିତରେ ରହିବେ, ଫ୍ୟାନ୍ରେ ବସିବେ। ଆମର କିନ୍ତୁ ଓଲଟା ପ୍ରୋସେସ୍, ଖରାଦିନେ ବି କେମିତି ବାହାରେ ଖରାରେ ବସିବା।
ହୁଁ, ବର୍ଷା ହେଲା ବେଳକୁ ତା ଦେହ ପୁରା ଦୁର୍ବଳ କରିଦଉଛି। ଦେ ଖାଇବନି ପିଇବନି, ସେଇଠୁ ବସିବ, ବସି ତ ପାରିବିନି, ଏକଡ଼ ସେକଡ଼ ହଉଥିବ, ବସିବି ସେ ଠିକ ପାରୁନି, ଏତେ କଷ୍ଟ ହଉଛି ତାକୁ।
ମୁଁ ଆସିକି ବୋଉ କୋଳରେ ଶୋଇପଡ଼ିଛି।
ମୋ ଧନ ଶୋଇପଡ଼ିଛି।
ଏପରିକି ଆସିଲା
ଆଉ ସିଏ ବସିଲା ମାନେ ଏପାର ସମସ୍ତେ ଆସିଲେ ଏଇଠି ବସିବେ, ଆଉ କେହି ଘରକୁ ଯିବେନି। ସିଏ ବସିଲା ମାନେ ସମସ୍ତେ ବସିବେ, ନହେଲେ ସବୁ ଘର ଭିତରେ ରହିଯିବେ। ଡାଲି।
ଆଜି କଣ କଣ ବନେଇଛୁ କଣ ପାଇଁ ସବୁ?
ଆଜି ଡାଲି କରିଛି, ପୋଟଳ ରସା, ଶାଗ ଆଉ ପିତା ରନ୍ଧା ଆଉ ଚଟୁଣି।
କି ଚଟଣି?
ଏଇ ଭେଣ୍ଡି, ଆଳୁ, ବାଇଗଣ, ବିଲାତି ସବୁ ରକମ ପୋଡ଼ି ଦେଇଛି। ଟେଷ୍ଟ ଲାଗିବ, ଖାଇଦବୁ, ରୁଚି ଯିବ ଭାତ। ଆମ୍ବୁଲ ଟିକେ ପକେଇ ଦେଇକି ହାଟ ସଟର ସଟର ତୋରାଣି ଟିକେ ପକେଇ ଦେଇ।
ନା, ଆମ୍ବୁଲ ଖାଇବିନି, ଲେମ୍ବୁ ଖାଇବି।
ଆମ୍ବୁଲ ହଁ, ଲେମ୍ବୁ ଖାଇଦବୁ ତ ଭାତ ରୁଚି ଯିବ। ଆଉ ପାମ୍ପଡ଼ ଦିଟା ପକେଇଦେମି ନହେଲେ। ଯାରୁ ରୁଚିବ ଗଣ୍ଡେ ଖାଇବ ଆଉ। ଆହୁରି ଘାଣ୍ଟ କରିଛି ବି, ସକାଳୁ ଘାଣ୍ଟ କରିଦିନି, ଜେଜେ ଖାଇଥିଲେ, ଆହୁରି ଘାଣ୍ଟ ଅଛି।
ସିଝା ତରକାରୀ, ଘାଣ୍ଟ, ଚଟଣି ପ୍ରତିଦିନ, କାହିଁକିନା ମୋ ଜେଜେ ତାଙ୍କର ଦାନ୍ତ ନାହିଁ ତ ଜେଜେ ମୋର ଖାଇପାରିବେନି। ତାଙ୍କ ପାଇଁ ସବୁବେଳେ ପୁରା ନରମ ଭାତ ଆମ ଘରେ, ନରମ ନରମ ସବୁ ତରକାରୀ ବି ପୁରା ସିଝା ବାଲା ସବୁ ତରକାରୀ। ସେ କିଛି ବି ତରକାରୀ ହଉ, ଯଦି ବି ମସଲା ତରକାରୀ ବି ହେଲା, ପୋଟଳ ହଉ, ଏ ହଉ, ତାକୁ ଚୋପା ଛଡ଼ା ହେଇକି ସିଝା ହେଇକି ସବୁବେଳେ ବୋଉ ରାନ୍ଧେ।
ନହେଲେ ଖାଇପାରିବେନି ବାପା। ଆମେ ଖାଇବା, ତାଙ୍କର ତ ଇଚ୍ଛା ଥିବ ନା ଖାଇତେ। ଆମେ ଧର କୁନ୍ଦୁରି ଭାଜିନି, ତାଙ୍କ ନେଇକି ସିଝେଇ ଦିଏ।
ଆଉ ମୋ ଗୁଲୁ ମୁଁ ଗାଧେଇଲି, ସବୁ କାମ ସାରିଲେ, ତାପରେ ମୋତେ ବାହାରେ ବସେଇଲେ, ରେଡ଼ି ହେଲି, ମୋତେ ହେଲ୍ପ କଲେ ସବୁରେ। ତାପରେ ଏବେ ଯାଇଛନ୍ତି ଗାଧେଇବାକୁ। ଗୁଲୁ ଗାଧେଇକି ଆସିଲେ ଆମ କନିକୁ ଗାଧେଇବେ, ତାପରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଆଜି ଦେଖିବ ସମସ୍ତେ ଆସିକି ବାହାରେ ଖାଇବେ, କାହିଁକିନା ମୁଁ ବାହାରେ ବସିଛି ତ ସମସ୍ତେ ଆଜି ଆସିକି ବାହାରେ ବସିଛି। ମୁଁ ବାହାରୁ ନ ଆସିଲା ବେଳେ ଆମ ଘରେ ସବୁ ଚୁପଚାପ ହେଇଯାଉଛନ୍ତି, ଚୁପଚାପ। ହଁ ନା?
ଦେହ ଖରାପ ହେଲା, ସମସ୍ତଙ୍କର ମନ ଦୁଃଖ, କେହି ଏପାରେ ବସିତେ ପାରୁନାହାନ୍ତି, ସବୁ ଯାହା ଯାହା ଘରେ ସେ ଘରେ।
ଧର ମୁଁ ରୁମ୍ ଭିତରେ ରହିଗଲି, ସେମାନେ ବି ସବୁ ରୁମ୍ ଭିତରେ ରହିଯାଉଛନ୍ତି, ଚୁପଚାପ ବସୁଛନ୍ତି, ହେ ଖାଉଛନ୍ତି ପିଉଛନ୍ତି, ନର୍ମାଲ ଶୋଇପଡ଼ୁଛନ୍ତି। ଆମ ଘରେ ଆବାଜ ବି ଶୁଭୁନି। ମୋ ଆବାଜ ବନ୍ଦ ହେଇଗଲେ ଆମ ଘରେ ସମସ୍ତଙ୍କ ଆବାଜ ବନ୍ଦ, ମାନେ ଯେମିତି ଘରେ କେହି ନାହାନ୍ତି କଥାବାର୍ତ୍ତା। ମୁଁ ବହୁତ ଭାଗ୍ୟବାନ, ମୋ ବାପା ବୋଉ ଗୁଲୁ ସମସ୍ତେ ଏତେ ଭଲ ପାଉଛନ୍ତି, ଏତେ ସପୋର୍ଟ କରୁଛନ୍ତି। ଏ ପରିସ୍ଥିତିରେ ମୋର ଫିଲିଙ୍ଗସକୁ ବୁଝିପାରୁଛନ୍ତି। ଏ ମୋ ବାପା ଆସିଗଲେ। ବାବା, ମୁଁ ଆଜି ବାହାରେ ଆସିଛି। ଆଜି ତ କାହିଁ ଗେଲ କରୁନ? ଗେଲ ତ କାହିଁ କରୁନ ଆଜି? କାହାକୁ?
ମୋ ଉପରେ ଜଳୁଛୁ ଗୁଡା ହାତ ଥର।
ତମେ ମତେ ଗେଲ କର, ଜଳୁ ତୁମର। କିସ ଖାଉଛ?
ସେଇ ଅଁଳା ମୋ ସବୁ।
ମୋ ବାପା ଯାଇଥିଲେ ଗୋଟେ କେସ୍ ଦେଖିବାକୁ। କିସ ହେଇଥିଲା ଗାଈର?
ଘା ହେଇଥିଲା ଗୋଟେ, ଘା ଡ୍ରେସିଂ।
ଗୋଡ଼ ଘାଇ ହେଇଥିଲା, ଗୋଡ଼ ଡ୍ରେସିଂ କରିବାକୁ ଯାଇଥିଲା। ଗାଈ ପୁରା ଧରି ପାରିଲେନି ସେମାନେ, ଗାଈ ମାରି ଗୋଡ଼କୁ ଏକାଥରେ ଫୁଲେଇ ଦେଇଛି ମୋ ବାପାଙ୍କୁ। ମୋ ଗୁଗୁଲ ଆସିଛନ୍ତି ଗାଧେଇକି, ମୁଁ ତାଙ୍କୁ ଦୌଡ଼େଇ ଦେବି। ହଁ କରି।
ଓହୋ ହୋ, ଡରିଗନି ଲୋ।
ସତରେ ଡରିଛ?
ହଁ, ପୁରା ଡରିକି ଥରହର ହେଇଗନି।
ହସୁଛ କାହିଁକି? ଯେ ଡରେ ସେ ଥୋଡ଼ି ହସେ।
ଓହୋ ହୋ, କି ଡର ଲୋ!
ମଜାକ ବନେଇ ଦଉଛୁ ମୋର।
ବୋଉ ହସୁଛନ୍ତି।
ଦେଖିଆ ତ ମୁହଁ, ଦେଖିଆ, ଦେଖିଆ ତ ମୁହଁ ଚୁରୁଣି, ଦେଖା ଦେଖା ଦେଖିଆ। ଏ ହସୁଛି। ହଉ, ଫାଇନାଲି ମୋ ଜେଜେ ଆସିଗଲେ। ତାଙ୍କର ଟାଇମ୍ 11ରୁ 11:30, କମ୍ପଲସରି ଖାଇବା ଟାଇମ୍। ଗୋଟେ ମିନିଟ୍ ଏପଟ ସେପଟ ହେବନି ତାଙ୍କର ଟାଇମ୍ ମାନେ ଟାଇମ୍ ପୁରା। ଜେଜେ, ଆଜି ମୁଁ ବାହାରେ ବସିଛି।
ଆଜି ମା ବୁଢ଼ୀ ପରେ ବସିଛୁ ନା?
ହଁ।
ହଉ ହଉ।
ଏଇଠି।
ପ୍ରଭୁ ମହିମା ଦେଖ ପ୍ରଭୁ, ମହିମା ଦେଖ ପ୍ରଭୁ, ଦୟା କର ପ୍ରଭୁ।
ଭଲ ପାଇବା। ବାପା ଗାଧେଇକି ଆସିନାହାନ୍ତି, ଜେଜେ ବାପାଙ୍କ ଭାତକୁ ପୁରା ଖେଳେଇ ଦେଇକି ଥଣ୍ଡା କରିକି ବିଞ୍ଚୁଛନ୍ତି ବସିକି। ବାପା ଆସିଲା ବେଳକୁ ଥଣ୍ଡା କରିଦେଇଥିବେ ଭାତ। ଜେଜେରୁ ବିଞ୍ଚିଲା ବେଳକୁ ଦେଖି ମୋର ମନେ ପଡ଼ିଯାଉଛି ବାପାଙ୍କ କଥା। ମୁଁ ଆସିଲା ବେଳକୁ ବାପା ଏରକୁ ଭାତ ଖେଳେଇକି
ଟିକେ ଲୁଣ ପକେଇ ଦେଇଛି ତା ଭାତର ବିଞ୍ଚଣା କରି ଥଣ୍ଡା କରିଦେଇଛି। ସେଇ ଚୁପ୍ କି ଲୁଣ ପକେଇ ଦେଇଛି, କହିବୁନି ମୋଟେ ଲୁଣ ପଡ଼ିଛି ବୋଲି। ଖାଇଦେଇ ଅଭ୍ୟାସ ହେଇଯିବ ଭଳିଆ ଲୁଣ ଖିଆ।
ମୁଁ କିନ୍ତୁ ଲୁଣ ଖିଆ ଶିଖିଲେନି ମତେ।
10 ବର୍ଷ ପରେ ଦେଖା ହେଲା ଭଳିଆ ଲାଗୁଛି। ଆଜି ଆମେ ବାହାରକୁ ଆଇଛେ।
ହଉ ହଉ, ଭଲ କରିଛ।
ଖାଲି ଚଟୁଣିଟା ଏଟା ପିତା ରନ୍ଧା ଠୁପେ ଦେଇଛି, ଏଟା ସିଝା ଠୁପେ ଦେଇଛି, ଶାଗ ଠୁପେ ଦେଇଛି, ସବୁଠୁ ଠୁପେ ଠୁପେ ଦେଇଛି।
ଜେଜେ ଦେଖି ବି ଠିକ୍ ସେ ପାରୁନାହାନ୍ତି, ତାଙ୍କୁ ସବୁ ତରକାରୀ ଦେଖା ବି କରାଯିବ ଆଗେ। ଏଇ ତରକାରୀଟା ଏଇଠି ଅଛି, ଏ ତରକାରୀଟା ଏଇଠି ଅଛି, ତାପରେ ସେ ସେଇ ଅନୁସାରେ ଖାଇବେ। ଓହୋ, ମୋ ଗୁଗୁଲ ଆସିଲେ ଗାଧୁ କରି। କେତେ ମିସ୍ କରୁଥିଲ ମତେ?
ବହୁତ।
ମିଛୁଆ।
ହେଲା, ହଁ, ବହୁତ ସାରା। ତତେ ମିସ୍ କରିବି ନା, ଗେଲିଟା ବା।
ମୁଁ ବି ମିସ୍ କରୁଥିଲି, ମାଲ ପଡ଼ିଯାଉଛି।
କିସ ମିସ୍ କରୁଥିଲୁ? ତୁ ତ ବ୍ଲଗିଂ କରୁଥିଲୁ।
ହଁ, ମୁଁ ମିସ୍ କରିଥିଲି। ମୋ ଗୁଲୁ କାଁ ଆଇଲ? ମୋ ଗୁଲୁ କେତେବେଳେ ଆସିଲ?
ଆଇନା ହାଉ କରିକି ଡରେଇବୁ ବୋଲି।
ହୁଁ, ମୋ ମୁଣ୍ଡଟା କାହିଁକି ବୁଲେଇ ଦଉଛି।
କଣ?
ନା, କମିଗଲା, କମିଗଲା ଲୋ, କମିଗଲା। ସଡନ ଗୁଗୁଲକୁ ଦେଖିଦେଲି ନା, ଏତେ ଭଲ ପାଇବା ଆମର ଏକାଥରେ ହେଇଗଲା, ଏକାଥରେ ମୁଣ୍ଡ ଘୁରିଗଲା, ଚକ୍କର ଖାଇଗଲା। ମୁଁ ପୁରା ପ୍ୟାର ବାଲା କଥା କହିଦଉଛି ନା?
ବେଶକା ପ୍ୟାର ବାଲା କଥା କହିଦଉଛୁ।
ଏତେ ଲାଉଟ ହେଇଗଲ ଗୁଗୁ।
ଯାହା ହେଲେ ବି ମୁଁ ଗେଲିଟା।
ଯାହା ହେଲେ ବି ଖାଲି ଗେଲିଟା। ଯାହା ହେଲେ ବି ତୁମେ ଖାଲି ମୋ ଗୁଲୁଟା। ଆଉ ଯାହା ହେଲେ ବି ଆପଣମାନେ ଖାଲି ଆମ ଲଭଲି SD family. ବେଶକା ଭଲ ପାଇବେ ମତେ, ମୋ ଗୁଲୁକୁ ବି। ଆଉ ଏ ଆଶୀର୍ବାଦ ବେଶୀ ବେଶକା ପୁରା ଭରି ଭରିକି ଆଶୀର୍ବାଦ ଦେବେ। ଏକାଥରେ ଗେଲି ଦୌଡ଼ିବ ଦିଦି।
ଏବେ ଗେଲିର ସ୍ପେଶାଲ ଦଳା ଚାଲିଛି। କଣ ଆଳୁ ଭେଣ୍ଡି, ଖରା ଦିନିଆ ଗେଲିକୁ ଏଇଟା ବହୁତ ପସନ୍ଦ, ମତେ ବି ପସନ୍ଦ। ମୁଁ ଖାଲି ଟିକେ ଗେଲି ନାଁରେ ଦେଇଦଉଛି।
ମାନେ ମୋ ନାଁ ଦେଇ ଦଉଛ?
ହଁ, ମାନେ ତତେ ପସନ୍ଦ ବୋଲି ଦେଇଦଉଛି, ମତେ ବି ପସନ୍ଦ।
ଦେ, ଦେଇଦେ ଗେଲି ନାଁଟା ଆଉ। ହଁ ନା, ବୁଧୁ ବି ବନେଇଲନି ଆଜି।
ଟିକେ ଭଲ କିନା ରସୁଣ ଟିକେ ଦଳା ହବ।
ଗୁଲୁ ବହୁତ ୟମି ୟମି ବନାନ୍ତି ଏଇଟା, ସେନା ମତେ ଭଲ ଲାଗେ। ମାପ ଚୁପ ତାଙ୍କୁ ସବୁ ପରଫେକ୍ଟ ଜଣା। ବୋଉ ତାର ଗଣୁଛି ବସିକି। କିସ କରୁଥିଲ?
ନା, ମୁଁ ନା ଆଉ ସୁଦ୍ଧା ମିଳୁଛି ଛୁଆଟା।
ହଁ, ରୁଚି ଆଉ ଦି ତିନିଟା ତରକାରୀ ଆମର ରାନ୍ଧନା, ଆଉ ଛତୁ ରାନ୍ଧେ, ଆଉ ପନିରଟା ରାନ୍ଧେ, ଆଉ ବିରିୟାନୀ ଟିକେ କରିଦେ, ପଲଉ ଟିକେ କରିଦେ।
ଛତୁ ଆଣିଲେ। ଆଉ ଟିକେ ପାଣି ଦେମି କି ବାପା?
ଖସିକି ପଳେଇଲା, ଖସିକି ପଳେଇଲୁ।
ଛୁଆ ଆଣିଲେ ଯାଇକି ରାନ୍ଧିବି ପଲଉ, ଛତୁ।
ନା, ତୁ ଏବେ ଦବୁ କହିଲୁ, ଆଉ ଟିକେ ପଲଉ ଦେ, ଆଉ ଟିକେ ମତେ ଛତୁ ତରକାରୀ।
ଏଇଟା ଭାବ ପଲଉ, ଏଇଟା ଭାବ ଛତୁ।
ସବୁ ଦିଦି ଭାଗ ଲେଖା କରିଦବୁ, ହେଇଯିବ।
ଏଇଟା ଭାବ ପିନରି। ହଁ, ଏଇଟା ଭାବ ଘାଣ୍ଟ।
ପିତା।
ପିତା, ନିମ ଲିମ୍ବ ପିତା।
ମତେ ବି ପସନ୍ଦ।
ପାଗଳ। ଲିମ୍ବ ପିତା ପାଇଁ ଆମ ଘର ସାରା ସବୁ ପାଗଳ।
ବୋଲ, ଟିକେ ଲୁଣଟା ଦେଖିବା ପଡିବ।
ମହାଦେବ ପ୍ରଭୁ ଦୟା କର ପ୍ରଭୁ।
ଧୀରେ ଧୀରେ ଦେଖିକି ଯାଅ, ହଁ।
ସେ ବା
କାହିଁକିନା ବର୍ଷାଟା ହେଇଛି ନା, କାଳେ କୋଉଠି କଣ ଖସରା ମସରା ହେଇଥିବ।
ବାଡି ପାରିବାଟା, ବାଡି ପାରିବାଟା ଖୋଲା ଅଛି।
ହଁ, ବାଡ଼ି।
ବାପା ବୋଉ ଏବେ ଜେଜେମାଙ୍କୁ ନେଇକି ଯାଉଛନ୍ତି ହସ୍ପିଟାଲ। ଜେଜେମାଙ୍କ ଦେହ ଭଲ ନାହିଁ।
ଅଛି ଯେ ମୁଁ ସେଟା ହଉନି ତାଙ୍କର। ହଁ, ହଉନି ପରା। ସେଇଟା ହଁ, ଏଟା ଗୋଟେ କିଣିଥାନ୍ତି ସେଟା।
ନା ନା, କିଣିବା ଦରକାର।
ସେ ଜୋତାଟା ହଉଛି ନା?
ଏଇଟା ଯଦି ଚାଲିପାରିବ।
ହୁଁ। ହଁ, ସେଇଟା ତ ଭଲ ହଉଛି ଆଉ। ହଉ ଆସ ବୋଉ, ଆମେ ଅପେକ୍ଷାରେ ରହିଲୁ।